ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦମାନଙ୍କ ବାସସ୍ଥାନ ଓ ଗ୍ରାମରୁ ଅମୃତ କଳସରେ ଭବ୍ୟ ପରିବେଶରେ ବୀର ମାଟି ସଂଗ୍ରହ କରାଯାଇ ଦିଲ୍ଲୀରେ ଅମୃତ ବାଟିକା ସ୍ଥାପନ କରାଯିବ। ଏଥିପାଇଁ ସମସ୍ତ ଗ୍ରାମ ଗ୍ରାମ ବୁଲି ମାଟି ସଂଗ୍ରହ ଚାଲିଛି ବୋଲି ଏନ୍ଏସ୍ଆଇସି ଡାଇରେକ୍ଟର କାଳନ୍ଦୀ ସାମଲ ପ୍ରକାଶ କରିଛନ୍ତି। ଆଜି ରବିବାର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଅମୃତ କଳସ ଯାତ୍ରା ତାଳଚେର ବ୍ଲକର ଧରମପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଅମୃତ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଶହୀଦ ରଞ୍ଜନ ମହାନ୍ତି ଏବଂ ଦିବାକର ଗଡ଼ନାୟକ, ସ୍ୱାଧୀନତା ସଂଗ୍ରାମୀ ସୋନୁ ସାହୁ ଏବଂ ସୈନିକ ବାଜ ନାୟକ, ଧରଣୀଧର ମହାନ୍ତି, ଟଙ୍କଧର ମହାନ୍ତି, ପ୍ରଭଞ୍ଜନ ଗଡ଼ନାୟକ, ଆଦିତି ମହାନ୍ତି, ତପନ ମହାନ୍ତି, ବୁଟୁ ଗଡ଼ନାୟକଙ୍କ ଘରକୁ ଯାଇ ପରିବାରକୁ ସମ୍ମାନିତ କରାଯାଇଥିଲା ଏବଂ ତାଙ୍କ ବାସସ୍ଥାନରୁ ମାଟି ସଂଗ୍ରହ କରାଯାଇଥିଲା। ଏନ୍ଏସ୍ଆଇସି ଡାଇରେକ୍ଟର କାଳନ୍ଦୀ ସାମଲ ଶହୀଦ ରଞ୍ଜନ ମହାନ୍ତିଙ୍କ ବାପାଙ୍କୁ ସମ୍ମାନିତ କରିଥିଲେ। ଉକ୍ତ ଗ୍ରାମରେ ଶହୀଦଙ୍କ ପରିବାର ସଦସ୍ୟ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ସୌଭାଗିନୀ ଦାସ ଅମୃତ କଳସକୁ ମୁଣ୍ଡରେ ଧରି ଗ୍ରାମରେ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ। ଭବ୍ୟ ପରିବେଶରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀମାନେ ଏହି ଅମୃତ କଳସ ଯାତ୍ରାରେ ଘରକୁ ଘର ଯାଇ ମାଟି ଆଣିଥିଲେ। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ, ମହିଳା ସଂଘ, ଯୁବକ ସଂଘ, ବିଭିନ୍ନ ଅନୁଷ୍ଠାନ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଧରମପୁର ପଞ୍ଚାୟତର କିଶୋରପାଳ, ଧରମପୁର, ବାଲିଯୋଡ଼ି, ଜନ୍ଦାବାହାଳ ଗ୍ରାମରେ ଏହି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ପ୍ରମୁଖ ଅଜୟ ସାହୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଆଇନଜୀବୀ ପେସ୍କାର ଗଡ଼ନାୟକ, ପ୍ରକାଶ ମହାରଣା, ପରଶୁରାମ ବାରିକ, ମନୋଜ ପ୍ରଧାନ, ପ୍ରଶାନ୍ତ ନନ୍ଦ, ବିଭୂତି ସାହୁ, ପ୍ରଭାକର ଗଡ଼ନାୟକ, ନରେଶ ଚନ୍ଦ୍ର ବେହେରା, ନରେଶ ଚନ୍ଦ୍ର ଦାସ, ହେମନ୍ତ ଘଡ଼େଇ, ହେମନ୍ତ ଦାସ, ସୋମନାଥ ମହାନ୍ତି, ଚନ୍ଦ୍ରଶେଖର ମହାନ୍ତି, ରଞ୍ଜିତ ଗଡ଼ନାୟକ, କୁଶ ସାମଲ, ପ୍ରଭଞ୍ଜନ ଗଡ଼ନାୟକ, ଅନିଲ ଗଡ଼ନାୟକ, ନୀଳମଣି ଗଡ଼ନାୟକ, ବୁଲବୁଲ ଗଡ଼ନାୟକ, ଦୀପକ ଗଡ଼ନାୟକ, ବାନାମ୍ବର ମହାନ୍ତି, ଦିବ୍ୟରଞ୍ଜନ ଦାସ, ସୁଶୀଲ ସାହୁ, ସୁବ୍ରତ ମହାନ୍ତି, ସୁଧାଂଶୁ ଦାସ, ସ୍ୱାଗତିକା ମହାନ୍ତି, ସୌଭାଗିନୀ ଦାସ, ମିଲି ପ୍ରଧାନ, ଗୀତାଞ୍ଜଳି ବେହେରା, ଅଶ୍ୱିନୀ ମହାନ୍ତି, ଲିଲି ମହାନ୍ତି, ବନ ଦାସର ସମସ୍ତ ଗ୍ରାମରେ ଶହ ଶହ ସଂଖ୍ୟାରେ ଜନସାଧାରଣମାନେ ଭବ୍ୟ ବାତାବରଣ ମଧ୍ୟରେ ଯାତ୍ରାରେ ଉପସ୍ଥିତ ଥିଲେ। Bureau report, the Republic Odisha 24 news.